ମକର ସଂକ୍ରାନ୍ତି ସକଳ ଶକ୍ତିର ଆଧାର ପ୍ରଭୁ ସୂର୍ଯ୍ୟଦେବତା ହେବେ ଉତ୍ତରାୟଣ। ଧନୁରାଶିରୁ ବାହାରି ସୂର୍ଯ୍ୟଦେବ ମକର ରାଶିରେ କରିବେ ପ୍ରବେଶ। ଭିନ୍ନ ଭିନ୍ନ ନାଁରେ ସାରା ଭାରତରେ ପାଳନ କରାଯାଏ ଏହି ମକର ସଂକ୍ରାନ୍ତି ପର୍ବ। ଓଡ଼ିଶା, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶରେ ମକର ସଂକ୍ରାନ୍ତି ମକର ପର୍ବ ଭାବେ ପରିଚିତ। ଦକ୍ଷିଣ ଭାରତରେ ଏହାକୁ ପୋଙ୍ଗଲ ନାମରେ କୁହାଯାଇଥାଏ। ସେମିତି ପଞ୍ଜାବ ଓ ହରିୟାଣାରେ ଏହାକୁ ମାଘୀ ଓ ଗୁଜୁରାଟ ଓ ରାଜସ୍ଥାନରେ ଉତ୍ତରାୟଣ ଏବଂ ଉତ୍ତରାଖଣ୍ଡରେ ଏହାକୁ ଉତ୍ତରାୟଣୀ ନାଁରେ ମକର ସଂକ୍ରାନ୍ତି ବେଶ୍ ପ୍ରସିଦ୍ଧ। ମକର ସଂକ୍ରାନ୍ତିରେ ଓଡ଼ିଶାରେ ସବୁଠାରେ ମକର ଚାଉଳ ପ୍ରସ୍ତୁତି କରାଯାଇ ଦେବାଦେବୀମାନଙ୍କୁ ଅର୍ପଣ କରାଯାଇଥାଏ। ଏପରିକି ଲୋକେମାନେ ପରସ୍ପର ମଧ୍ୟରେ ମକର ଚାଉଳ ବାଣ୍ଟି ମିତ୍ରତା ସ୍ଥାପନା କରିଥାନ୍ତି। ବନ୍ଧୁଗଣ, ମକର ସଂକ୍ରାନ୍ତି ଦିନ ଗୁଡ଼ି ଉଡ଼ାଇବାର ମଧ୍ୟ ବିଶେଷ ମହତ୍ତ୍ୱ ରହିଅଛି। ଏଥିଲାଗି ଗାଁଠାରୁ ସହର ସବୁଠି ଉଡ଼ିଥାଏ ଗୁଡ଼ି। କେବଳ ଓଡ଼ିଶାରେ ନୁହେଁ, ରାଜସ୍ଥାନ ଓ ଗୁଜୁରାଟରେ ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ାଇବାର ପରମ୍ପରା ରହିଅଛି। ଏପରିକି ଗୁଜୁରାଟରେ ଗୁଡ଼ି ଉଡ଼ାଇବାର ଗୁଡ଼ି ମହୋତ୍ସବ ମଧ୍ୟ ପାଳନ କରାଯାଇଥାଏ। ତେବେ ବନ୍ଧୁଗଣ, ଏହି ପବିତ୍ର ମକର ସଂକ୍ରାନ୍ତି ଦିନ କିଛି ଜିନିଷ ଏମିତି ଅଛି ଯାହାକୁ ଏହି ଦିନ କାହାଠୁ ନ ନେବାଟା ଅତ୍ୟନ୍ତ ଭଲ ହୋଇଥାଏ। କିନ୍ତୁ ଯଦି ଆପଣ ଭୁଲରେ ବି ଏହି ଜିନିଷ ନିଅନ୍ତି ତ ଆପଣଙ୍କ ଜୀବନରେ ଆସିପାରେ ଏକ ବଡ଼ ପରିବର୍ତ୍ତନ। ସେଥିଲାଗି ଧ୍ୟାନ ରଖି ଏହି ଦିନ କାହାଠୁ ଏହି ଜିନିଷ ନିଅନ୍ତୁ ନାହିଁ। ତେବେ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ମଧ୍ୟ ଲାଇକ୍ କରିଦିଅନ୍ତୁ। ଓ ଯେଉଁମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ଏହି ମକର ସଂକ୍ରାନ୍ତି ଦିନ ଘରେ ଘରେ ଘେବର, ଫେଣି, ରାଶି ଲଡ଼ୁ ତିଆରି କରାଯାଇ ସୂର୍ଯ୍ୟଙ୍କୁ ଅର୍ପଣ କରାଯାଇଥାଏ, କାହିଁକି ନା ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ତ ଆପଣମାନେ ମକର ସଂକ୍ରାନ୍ତି ଦିନ ଏହିସବୁ ଜିନିଷ ଘରେ ବନାଇକି ସୂର୍ଯ୍ୟଦେବଙ୍କୁ ନିଶ୍ଚୟ ଅର୍ପଣ କରନ୍ତୁ। ଉତ୍ତରପ୍ରଦେଶରେ ବେଶ ଧୁମଧାମରେ ମକର ସଂକ୍ରାନ୍ତି ପାଳନ କରାଯାଏ। ଏହି ଦିନ ଘରେ ଖେଚଡ଼ି ତିଆରି କରି ଖାଇଥାନ୍ତି ଲୋକେ। ଏହା ବ୍ୟତୀତ ରାଶି ଓ ବାଦାମ ଲଡ଼ୁ ମଧ୍ୟ ଲୋକେ ଘରେ ବନାଇକି ଖାଇଥାନ୍ତି। ମକର ସଂକ୍ରାନ୍ତି ଦିନରେ ଦିନ ବଡ଼ ହୋଇଥାଏ। ଏହି ଦିନ ସୂର୍ଯ୍ୟ ଦେବତାଙ୍କୁ ପୂଜା କଲେ ଶାରୀରିକ, ଭୌତିକ ଓ ମାନସିକ ସମସ୍ୟାରୁ ମୁକ୍ତି ମିଳିଥାଏ ବୋଲି ମାନି ନିଆଯାଇଥାଏ। ତେବେ ବନ୍ଧୁଗଣ, ଏହି ପବିତ୍ର ମକର ସଂକ୍ରାନ୍ତି ଦିନରେ କିଛି ଜିନିଷର ଦାନ କରିବାରେ ଜୀବନର ସବୁ କଷ୍ଟରୁ ଆପଣଙ୍କୁ ମୁକ୍ତି ମିଳିଥାଏ ଏବଂ ଜୀବନର ସୁଖକୁ ମଧ୍ୟ ଆପଣ ଏହି ଦାନରେ ବଢ଼ାଇ ପାରିବେ। କିନ୍ତୁ ଯଦି ଆମେ ଶାସ୍ତ୍ରକୁ ମାନିବା ତ ଏହି ଦିନ କରାଯାଇଥିବା ଦାନ କେବେ ବି ବ୍ୟର୍ଥରେ ଯାଇନଥାଏ ଓ କେବେ ମଧ୍ୟ ଖାଲିରେ ଯାଇନଥାଏ। କିନ୍ତୁ କିଛି ଏମିତି ବି ଜିନିଷ ହୋଇଥାଏ ଯାହାକୁ ଆମେ ଜଣା ଅଜଣାତାରେ ନିଜ ଲୋକଙ୍କ ଘରୁ ବା ସାହି ପଡ଼ିଶା ବା ସାଙ୍ଗସାଥିମାନଙ୍କ ଘରୁ କିଛି ଜିନିଷ ଆମେ ନେଇଯାଇଥାଉ। କେବେ ଆମେ କୌଣସି ବନ୍ଧୁବାନ୍ଧବ ଲୋକଙ୍କ ଘରୁ ନେଇଯାଇଥାଉ ତ କେବେ ଆଉ କାହା ଘରୁ ନେଇଯାଇଥାଉ। ତ ଶେଷରେ ତାହା ଏମିତି କେଉଁ ବସ୍ତୁ ଅଟେ ଯାହାକୁ ଭୁଲରେ ବି କାହାଠାରୁ ନେବା ଉଚିତ ହୋଇନଥାଏ? ବନ୍ଧୁଗଣ, ଦାନ କରିବା ଭଲ କଥା ହୋଇଥାଏ। ଦାନ ଆପଣ କରୁଛନ୍ତି ଯାହାଦ୍ୱାରା ଆପଣଙ୍କର ଜୀବନର ପ୍ରତ୍ୟେକ ମାର୍ଗ ଖୋଲୁ ଭଲ ଭାବରେ। ଓ ମକର ସଂକ୍ରାନ୍ତିରେ କିଛି ଜିନିଷ ଏମିତି ଅଛି ଯାହାର ଦାନ ଭୁଲରେ ବି ନେବେ ନାହିଁ। ଏମିତି ତ ଏହି ଦିନ ଖେଚଡ଼ିର ଦାନ କରାଯାଇଥାଏ, ଗୁଡ଼ର ଦାନ କରାଯାଇଥାଏ ଏବଂ କମ୍ବଳର ଦାନ ମଧ୍ୟ କରାଯାଇଥାଏ। ଏହାକୁ ଛାଡ଼ି ତେଲର ମଧ୍ୟ ଦାନ କରାଯାଇଥାଏ, ଯାହାଦ୍ୱାରା ଭଗବାନ ଶନିଦେବ ତାଙ୍କ ଉପରେ ସବୁବେଳେ ପ୍ରସନ୍ନ ରହିବେ। ଏବେ ଏଠାରୁ ଯେବେ ମକର ସଂକ୍ରାନ୍ତି ଦିନରେ ପ୍ରଭୁ ସୂର୍ଯ୍ୟଦେବତା ତାଙ୍କ ନିଜ ପୁତ୍ର ଶନିଦେବଙ୍କ ଘରକୁ ଯିବେ, ତ ଏହି ଖୁସିରେ ଲୋକେ ଗୁଡ଼, ମାନେ କି ସୂର୍ଯ୍ୟ ଭଗବାନଙ୍କର ପ୍ରତୀକ ଅଟେ, ଓ ତେଲ, ଯାହା ଶନିଦେବଙ୍କ ସହ ସମ୍ବନ୍ଧିତ, ଯେଉଁଥିପାଇଁ ଏହି ଦୁଇ ଦେବତାଙ୍କର ମିଳନ ବି ଭଲସେ ହେଉ ଏବଂ ଜୀବନରେ ଖୁସି ସବୁ ବି ଆସୁ। ବନ୍ଧୁଗଣ, ମକର ସଂକ୍ରାନ୍ତି ଦିନ ଖେଚୁଡ଼ିର ଦାନ ଯିଏ କେହି ବି କରିଥାଏ ଏବଂ ଏହା କରିବା ବି ଉଚିତ, କାହିଁକି ନା ଘରେ ସୁଖ ଓ ଶାନ୍ତିର ବାସ ହୋଇଥାଏ। ଏହି ଦିନ ଗୁଡ଼ ଓ ତେଲର ଦାନ କରିବାରେ ମାନ ସମ୍ମାନ ବଢ଼ିଥାଏ, ଧନ ଲାଭ ହୋଇଥାଏ, ପିତୃଦେବମାନେ ବି ପ୍ରସନ୍ନ ହୋଇଥାନ୍ତି ଏବଂ କୁଣ୍ଡଳୀରେ ବିଗିଡ଼ି ଯାଇଥିବା ସୂର୍ଯ୍ୟ ଓ ଶନିଙ୍କର ସ୍ଥିତି ବି ଠିକ୍ ହୋଇଯାଇଥାଏ ଏବଂ ଆପଣଙ୍କ ଜୀବନରେ ଓ ବେପାର ବାଣିଜ୍ୟରେ ଉନ୍ନତି ମଧ୍ୟ ହୋଇଥାଏ। ବନ୍ଧୁଗଣ, ଏହି ଦିନ ଲୁଣର ଦାନ ବି ବହୁତ ବିଶେଷ ମାନି ନିଆଯାଇଥାଏ। ଏଥିଲାଗି ଲୁଣକୁ ଆପଣ ଡାଇରେକ୍ଟ ଦାନ କରିପାରିବେ ନାହିଁ, ଆପଣ କିଛି ଲୁଣିଆ ଜିନିଷ ଦାନ କରିଦେବେ, କାହିଁକି ନା ଅନିଷ୍ଟର ନିବାରଣ ପାଇଁ ଲୁଣର ଦାନ ସବୁଠାରୁ ଅଧିକା ଭଲ ବୋଲି ମାନି ନିଆଯାଇଥାଏ। ଏହାଦ୍ୱାରା ଆପଣଙ୍କର ଖରାପ ସମୟ ଟଳିଯାଇଥାଏ। ଏଥିଲାଗି ବନ୍ଧୁଗଣ, ମକର ସଂକ୍ରାନ୍ତି ଦିନ ଲୁଣର ବି ଦାନ କରାଯାଇଥାଏ। କିନ୍ତୁ ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ କହିଥିଲୁ କି ଗୋଟେ ଜିନିଷ ଯାହାକୁ କାହାଠାରୁ ବି ନେବା କଥା ନୁହେଁ। ଏବେ ଆପଣମାନେ କହିବେ କି ତେଲ ବା ଚାଉଳ ଦାନ ତ କ'ଣ ପାଇଁ ଭଲା ଆମେ କାହାଠୁ ନେବୁ ନାହିଁ? ତ ଦେଖନ୍ତୁ, ଦାନ ଆମେ କରିଥାଉ, କେଉଁଥିରେ ଆମେ ଦାନ କରିଥାଉ? ଯିଏ ଗରିବ ବ୍ୟକ୍ତି ହୋଇଥାଏ, ଯାହାଙ୍କ ପାଖରେ କିଛି ବି ଖାଇବା ପାଇଁ କି ପିନ୍ଧିବା ପାଇଁ ନଥାଏ, ତାଙ୍କୁ ଆମେ ଦାନ କରିଥାଉ। ଏବଂ ଯେଉଁମାନେ ନାରାୟଣଙ୍କର ସ୍ୱରୂପ ହୋଇଥାନ୍ତି, ଆମେ ସେହି ନାରାୟଣଙ୍କର ସ୍ୱରୂପ ଓ ଗରିବ ଲୋକମାନଙ୍କୁ ତାଙ୍କୁ ହିଁ ଦାନ କରିଥାଉ। କିନ୍ତୁ ବନ୍ଧୁଗଣ, ଆପଣମାନେ ଗୋଟେ କଥାର ସବୁବେଳେ ମନେ ରଖୁଥିବେ, ଏହା ଆମ ଶାସ୍ତ୍ର କହିଥାଏ, ଯଦି ଆପଣ ଅନ୍ୟ କାହାର ତେଲ ବା ଚାଉଳ ଆଣି ଖାଇଥାନ୍ତି ବା ଘରେ ବ୍ୟବହାର କରିଥାନ୍ତି, ତ ଆପଣଙ୍କୁ ତାହା ଅତି ପ୍ରେମର ସ୍ନେହର ସହିତ ଆପଣ ଯେତିକି ଆଣିଥିଲେ ସେତିକି ଫେରେଇବାକୁ ଆପଣଙ୍କୁ ପଡ଼ିଥାଏ। ମାନେ ଆପଣ ଯେଉଁ ଜିନିଷଟି ଆଣିଲା ବେଳେ ଯେତିକି ଆଣିଥିଲେ, ଠିକ୍ ଆପଣଙ୍କୁ ସେତିକ ହିଁ, ମାନେ ତାହାଠାରୁ ନା ଅଧିକ ନା ତାଠାରୁ କମ୍, ଆପଣଙ୍କୁ ସେହି ଜିନିଷ ବା ତେଲ କି ଚାଉଳ ହେଉ, ଯାହା ବି ଆପଣ ଆଣିଲେ, ତ ଆପଣଙ୍କୁ ସେହି ଜିନିଷକୁ ସେତିକ ହିଁ ଫେରେଇବାକୁ ପଡ଼ିଥାଏ। ଆପଣ ଯଦି କେବେ ଆଣିଥିବେ ଓ ଭୁଲି ଯାଇଥିବେ ଫେରେଇବାକୁ, ଏହା କେବେ ବି କରିବେ ନାହିଁ। ମନେ ରଖିକି ଯେବେ ଯାହାଠାରୁ ଏହି ଜିନିଷ ଆଣିଥିବେ, ତାକୁ ସେହି ଜିନିଷ ସେତିକ ହିଁ ଭାବରେ ଫେରେଇ ଦେବେ। ଏବଂ ବନ୍ଧୁଗଣ, ଏହି ପବିତ୍ର ମକର ସଂକ୍ରାନ୍ତି ଦିନ ଖେଚୁଡ଼ି ସହ ଦହି ଚୂଡ଼ା ତିଆରି କରାଯାଇ ପ୍ରସାଦ ଭାବେ ବ୍ୟବହାର କରାଯାଇଥାଏ। ତ ଆପଣ ଘରେ ଏହା କରି ଖାଇପାରିବେ ଏବଂ ଏହା ବ୍ୟତୀତ ଆପଣ ରାତିରେ ରାଶିର ତିଆରି ବ୍ୟଞ୍ଜନ ମଧ୍ୟ ବନେଇ ଘରେ ରାତିରେ ଖାଇପାରିବେ। ବନ୍ଧୁଗଣ, ଏହି ମକର ସଂକ୍ରାନ୍ତିକୁ ମହାରାଷ୍ଟ୍ରରେ 3 ଦିନ ପର୍ଯ୍ୟନ୍ତ ପାଳନ କରାଯାଇଥାଏ। ଲୋକେ ରାଶିର ତିଆରି ବ୍ୟଞ୍ଜନ ପରସ୍ପର ମଧ୍ୟରେ ବାଣ୍ଟି ଶତ୍ରୁତାକୁ ଭୁଲିଯାଇ ପରସ୍ପର ମଧ୍ୟରେ ଭଲରେ ରହିଥାନ୍ତି, ଯାହାକି ବହୁତ ସୁନ୍ଦର କଥାଟି ହୋଇଥାଏ। ପୌରାଣିକ ମତ ଅନୁସାରେ ମକର ସଂକ୍ରାନ୍ତି ଦିନଠାରୁ ଆରମ୍ଭ ହୋଇଥାଏ ଦେବତାମାନଙ୍କର ଦିନ। ତେଣୁ ଏହି ମକର ସଂକ୍ରାନ୍ତିରେ ଅନ୍ନ, ବସ୍ତ୍ର ଓ ତିଳ ଦାନ କଲେ ଏହାର ବିଶେଷ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ବନ୍ଧୁଗଣ, ମକର ସଂକ୍ରାନ୍ତି କେବଳ ଏକ ପର୍ବ ନୁହେଁ, ଏହା ଭାଇଚାରାର ଏକ ସମ୍ପର୍କ ସୃଷ୍ଟି ସହ ସ୍ନେହ ଓ ପ୍ରେମର ବାତାବରଣ ମଧ୍ୟ ଦେଇଥାଏ।
ତେବେ ବନ୍ଧୁଗଣ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ରହିଲୁ, ଜୟ ଜଗନ୍ନାଥ।